Okay.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ବର୍ତ୍ତମାନ ଆଜି ତ ସକାଳୁ ସକାଳୁ ପିଲାମାନେ ଟ୍ୟୁସନକୁ ବର୍ତ୍ତମାନ ଆସିଥିଲେ। ତ ସେମାନଙ୍କର ଏକ୍ଜାମ୍ ହେଇଥିଲା, ତ ଭୂଗୋଳ ଯେହେତୁ ସେମାନଙ୍କର ପରୀକ୍ଷା ହେଇଥିଲା, ତାଙ୍କର କେତେ କିଏ ମାର୍କ ରଖିଛି ସେ ମାର୍କ ବିଷୟରେ ପିଲାଙ୍କୁ କୁହା ହେଇନଥିଲା ବା ଜଣା ହେଇନଥିଲା। ତେଣୁକରି ପିଲାମାନେ ଯେହେତୁ ଆଜି ଆସିକି ଉପସ୍ଥିତ ହୋଇଥିଲେ ସକାଳୁ ସକାଳୁ ସମସ୍ତେ, ସେ ପିଲାମାନଙ୍କୁ ବର୍ତ୍ତମାନ ତାଙ୍କର କିଏ କେତେ ମାର୍କ ରଖିଛି ତ କ'ଣ କରିଛି ସେ ଜିନିଷ ବର୍ତ୍ତମାନ ତାଙ୍କୁ ଆଜି ଦେଖିଆ ହେଲା ଆଉ ପିଲାମାନଙ୍କୁ କୁହାହେଲା କିଏ କେତେ ମାନେ ଖରାପ ପିଲାମାନେ ପ୍ରାୟ ବି କମ୍ ମାର୍କ ରଖିଛନ୍ତି, ତ ତାଙ୍କର ଅସୁବିଧା କ'ଣ, ସେମାନେ କାହିଁକି ପଢ଼ାପଢ଼ି କରୁନାହାନ୍ତି, ସେ ବିଷୟ ପିଲାଙ୍କୁ କିଛି ବର୍ତ୍ତମାନ ଆମେ ବର୍ତ୍ତମାନ କହିବା। ତ ଯେଉଁ ପିଲାମାନେ କମ୍ ମାର୍କ ରଖିଛନ୍ତି ଆଉ ପଢ଼ାପଢ଼ି କମ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ସେମାନେ ଚେଷ୍ଟା କରିବେ ଆଉ ଚେଷ୍ଟା ଯେମିତି ଯେ ଭଲ ମାର୍କ ରଖିବେ, ସେଇ ଅନୁସାରେ ସେମାନେ ପ୍ରିପାରେସନ୍ ହେବେ ଆଉ ଘରେ ବାରମ୍ବାର ସେ ଜିନିଷକୁ ପଢ଼ିବେ। ସେଇ ଜିନିଷ ବି ପିଲାଙ୍କୁ କୁହାହେଲା। କୁହାହେଲା ପରେ ପ୍ରାୟ ସକାଳୁ ସକାଳୁ ପିଲାମାନଙ୍କର ଟ୍ୟୁସନ୍ ସରିଲା। ଟ୍ୟୁସନ୍ ସରିଲା ପରେ ସେମାନେ ବର୍ତ୍ତମାନ ସମସ୍ତେ ଯାହାର ଘରକୁ ବର୍ତ୍ତମାନ ଯାଇଛନ୍ତି। ଯାଇକି ସେମାନେ ରେଡ଼ି ହେଇକି ବର୍ତ୍ତମାନ ସ୍କୁଲକୁ ସମସ୍ତେ ପଳାଇଲେଣି। ଆଉ ତ
ଏଠି ସୋମନାଥ ଏଠି ଲେଖୁଛି ବର୍ତ୍ତମାନ। ଆଉ ଏଠି ଶିବୁନ ଏଠି ଲେଖୁଛି। ଏଠି ସନ୍ଧ୍ୟା ଲେଖୁଛି ଆଉ ରଶ୍ମିତା ଏଠି ବି ଲେଖୁଛି। ଆଉ ଜ୍ୟୋତି ଏଠି ଅଛି। ଏମାନଙ୍କର ସେ ପରୀକ୍ଷା ବର୍ତ୍ତମାନ ଦେଉଛନ୍ତି। ଆଜି ଭୂଗୋଳ ପରୀକ୍ଷା ତାଙ୍କର ଥିଲା, ତ ସେମାନେ ଭୂଗୋଳ ଆଜି ପରୀକ୍ଷା ଦେଉଛନ୍ତି। ଅନ୍ୟାନ୍ୟ ବସିଛନ୍ତି ତ ପଢ଼ାପଢ଼ି କରୁଛନ୍ତି ଅନ୍ୟମାନେ ବସି, ତ ପଢ଼ାପଢ଼ି କରୁଛନ୍ତି ଅନ୍ୟମାନେ। ୟାରି ଭିତରେ ଅନ୍ୟ ପିଲାମାନେ ଅଛନ୍ତି, ମାନେ ତ ଷଷ୍ଠ ପିଲାଙ୍କର ପରୀକ୍ଷା ଚାଲିଛି। ଅନ୍ୟ ପିଲାମାନେ ଯେଉଁ ଅଛନ୍ତି ତାଙ୍କୁ ବର୍ତ୍ତମାନ ଆମେ ତ ଯିବା, ତାଙ୍କୁ ସେ ପଢ଼ାପଢ଼ି କରିବା ବା ତାଙ୍କୁ ପଢ଼େଇକି ବର୍ତ୍ତମାନ ଛାଡ଼ିବା। ସକାଳୁ ସକାଳୁ ପିଲାମାନେ ଟ୍ୟୁସନରେ ଆସିକି ପହଞ୍ଚିଗଲେଣି। ଆଜି ସେ ଷଷ୍ଠ ପିଲାଙ୍କର ପରୀକ୍ଷା କରାଯାଉଛି। ଷଷ୍ଠ ପିଲାଙ୍କର ପରୀକ୍ଷା ପିଲାମାନେ ଦେଉଛନ୍ତି। ଆଜି ଭୂଗୋଳ ପରୀକ୍ଷା ଦେଉଛନ୍ତି। ଆଉ ପିଲାମାନେ ବି ଏଠି ବସିଛନ୍ତି, ଅନ୍ୟ ପିଲାମାନେ ବସିକି ପଢ଼ାପଢ଼ି କରୁଛନ୍ତି। ଯଦି ବା ଆକାଶକୁ ଯଦି ଦେଖିବା ତ ମେଘ ଢାଙ୍କିକି ରହିଛି ଆକାଶରେ, ବାଦଲ ଖଣ୍ଡ ବର୍ତ୍ତମାନ ଆକାଶରେ ବାଦଲ ଖଣ୍ଡ ଦେଖାଯାଉଛି। ତ ତା ମଧ୍ୟରେ ପିଲାମାନେ ଏଠି ବସିଛନ୍ତି, ସମସ୍ତେ ବସିକି ପଢ଼ାପଢ଼ି କରୁଛନ୍ତି। ଏଠି ପଢ଼ାପଢ଼ି କରୁଛନ୍ତି। ଆଉ ଏଠି ସେ କିଛି ପିଲାଙ୍କର, ଷଷ୍ଠ ପିଲାଙ୍କର ଆଜି ପରୀକ୍ଷା ହେଉଛି, ଭୂଗୋଳ ପରୀକ୍ଷା। ସେ ଆଉ ବର୍ତ୍ତମାନ ଲେଖୁଛନ୍ତି ସେମାନେ। ଷଷ୍ଠ ଶ୍ରେଣୀର ପରୀକ୍ଷା ହେଇଥିଲା ଏଇଟା, ତ ପରୀକ୍ଷାରେ ଆଜି ତାଙ୍କ ଖାତା ଦେଖା ହେଇଯାଇଛି। ଆଉ ଖାତା ଦେଖା, ଏଇଟା କେଉଁ ପରୀକ୍ଷା ହେଇଥିଲା ଆମର? ଭୂଗୋଳ ପରୀକ୍ଷା ହେଇଥିଲା। ଭୂଗୋଳ ପରୀକ୍ଷା ତାଙ୍କର ବର୍ତ୍ତମାନ ତାଙ୍କ ଖାତା ଦେଖା ହେଇଯାଇଛି।
ଆଉ ତାଙ୍କର ବର୍ତ୍ତମାନ କେତେ କିଏ ମାର୍କ ରଖିଛନ୍ତି, ସେଇଟା ବର୍ତ୍ତମାନ ଦେଖିବା। ଆଉ ଏଠି ଛିଡ଼ା ହେଇଛି ଏ ଜ୍ୟୋତି ଛିଡ଼ା ହେଇଛି। ଜ୍ୟୋତି, ତାର ମାର୍କ କେତେ ଅଛି? ମାର୍କ ଅଛି 30ରୁ ସେ 28 ମାର୍କ ସେ ରଖିଛି। ଆଚ୍ଛା, ହଉ ହଉ, ଠିକ୍ ଅଛି। ତାପରେ ବସ୍, ତାପରେ ନେକ୍ସଟ ଦେଖିବା। ବସ୍ ବସ୍। ତାପରେ ଏଇଟା ହେଲା ରଶ୍ମିତାର ଖାତା। ରଶ୍ମିତା 30 ମାର୍କରୁ ସେ 19 ମାର୍କ ରଖିଛି। ତ ହେଲା ରଶ୍ମିତା, ସେ 19 ମାର୍କ ରଖିଛି। ଖରାପ କାହିଁ ହେଲା? ପଢ଼ିନଥିଲୁ? ହଁ, ମନେ ପଡ଼ିଲାନି? ଭଲରେ ସିନା ଘୋଷିଲେ ହେବ। ଥରେ ଥରେ ପଢ଼ିଦେଲେ ହେଇଯିବ କି? ତା ଭଲରେ ପଢ଼ିଲେ, ବାରମ୍ବାର ପଢ଼ିଲେ ସେ ମନେ ରହିବ, ବୁଝିଲା? ଭୂଗୋଳ ପରା, ତା ବାରମ୍ବାର ପଢ଼ିବାକୁ ପଡ଼ିବ, ପଢ଼ିଲେ ସେ ମନେ ରହିବ ଭଲ ହେଲା। ଆଉ ନେକ୍ସଟ ଭଲ ହେଇପାରିବ, ଚେଷ୍ଟା କରିବ। ହଁ, ହଉ। ତାପରେ ତାର ଏଇଟା ହେଲା ସନ୍ଧ୍ୟାର ଖାତା। ସନ୍ଧ୍ୟା 30 ମାର୍କରୁ 13 ମାର୍କ ରଖିଛି। ଆରେ, ତୁ ପଢ଼ୁନୁ କି କେନେ? ପଢ଼ୁନୁ, ଖାଲି ଖାତାରେ ଇଆଡ଼ୁ ସିଆଡ଼ୁ କରିକି ଲେଖୁଛୁ। ଇଆଡ଼ୁ ସିଆଡ଼ୁ କାହିଁ ଲେଖୁଛୁ? ଯେତିକି ଆସିଲା ସେତିକି ଲେଖିବୁ। ଇଆଡ଼ୁ ସିଆଡ଼ୁ ଲେଖୁଛୁ, ଦେଖିଲା ବେଳକୁ କିଛି ନାହିଁ ସେ ମାର୍କରେ। କେତେ ମାର୍କ ତୋର ଆସିଛି? 13 ମାର୍କ ଆସିଛି। ହଁ, ଆଉ ପଢ଼ାପଢ଼ି କରିବୁନି? ଆଉ ପଢ଼ାପଢ଼ି ନ କଲେ କେମିତି ହେବ? ଏଇଟା ହେଲା ସୋମନାଥର ଖାତା। 30 ମାର୍କରୁ ସେ ରଖିଛି 6 ମାର୍କ। ତୁ ଜମା ଘରେ ପଢ଼ୁନୁ, ବୁଝିଲୁ କି? ତୋତେ ଯେତେ କହିଲେ ମଧ୍ୟ। ହଁ, କ'ଣ ହେଲା? ଜ୍ୱର ହେଇଯାଇଥିଲା? କ'ଣ ଜ୍ୱର ହେଇଯାଇଥିଲା? ମୁଁ ପୁରା ଦିଆହେଇଥିଲା 3 ଦିନ 4 ଦିନ ଦିଆହେଇଥିଲା ତୋତେ। 3-4 ଦିନ ହେଲା ଜ୍ୱର। କେତେ ଦିନଟା ଜ୍ୱର ହେଇଥିବ। ଜ୍ୱର ପରେ ତୁ ତାପରେ ପଢ଼ିଥିଲେ ହେଇନଥାନ୍ତା? ନାଇଁ, ପଢ଼ାପଢ଼ି କିଛି ନାହିଁ। 30ରୁ ଆସିକି 6 ମାର୍କ ରଖିବୁ, କେମିତି କ'ଣ ହେବ? ହାଁ, ଚେଷ୍ଟା କରିବୁ, ଭଲରେ ପଢ଼ାପଢ଼ି କରିବାକୁ ଚେଷ୍ଟା କରିବୁ। ଏମିତି ହେଲେ କେମିତି ହେବ? ହଁ, ଏମିତି ଅଯଥାରେ ଖାଲି ମାଡ଼ ଖାଇବୁ। ହଁ, ହଉ, ଯା, ବସ ଯା। ଆଉ ଏଇଟା ହେଲା ଶିବୁନର ଖାତା। ସେ 30ରୁ 27 ମାର୍କ ରଖିଛି। ହେଲା ଶିବୁନୁ, 30ରୁ 27 ମାର୍କ ରଖିଛି। ଆଉ ତାର ଯାହା ହଉ, ଆଚ୍ଛା, ତୋର ଭୁଲ କ'ଣ ପାଇଁ ହେଇଥିଲା? କ'ଣ ଭୁଲ ହେଇଥିଲା? ହଁ, ମନ ନଥିଲା? ଛାଡ଼ି ଦେଇଥିଲୁ କାହିଁକି? ସବୁ ଦେଖିକି ଲେଖିବୁ ନା ଆଉ, ଛାଡ଼ିଦେଲେ କେମିତି ହେବ? ହଁ, ହଉ ହଉ। ଟ୍ୟୁସନରେ ଅନ୍ୟ ପିଲାମାନେ ସବୁ ବସିଛନ୍ତି। କ'ଣ ସବୁ ପଢ଼ା ହେଲାଣି? କ'ଣ ବାହାର କର, ତାପରେ କ'ଣ ପଢ଼ା ବାହାର କର, ପଢ଼େଇଦେବା, ବାହାର କର।
ଚାରିଆଡ଼େ ଯୁଆଡ଼େ ଦେଖିବା ତ ପ୍ରାୟ ଦେଖିବାକୁ ଗଲେ ପୁରା ସବୁଜ ସବୁଜ ଦିଶୁଛି। ଆଉ ବିଭିନ୍ନ ପ୍ରକାର ପ୍ରାୟ ଦେଖିବା ଗଛଲତାରେ ଚାରିଆଡ଼େ ଭରପୂର୍ଣ୍ଣ ହେଇକି ବର୍ତ୍ତମାନ ଅଛି ଏ ସମୟରେ, ଏ ବର୍ଷା ଋତୁ ସମୟରେ। ତ ବର୍ଷା ଋତୁ ସମୟରେ ଯେତେବେଳେ କ'ଣ ହୁଏ, ଖରା ସମୟ ଥାଏ ବା ଖରା ଋତୁ ଥାଏ, ସେତେବେଳେ ପ୍ରାୟ ପୃଥିବୀ ଯେତେବେଳେ ଆମେ ଦେଖିବା, ଏ ଧରିତ୍ରୀ ମାତା ତ କ'ଣ ନା ପୁରା ଶୁଖିଲା ଅବସ୍ଥାରେ ଥିବ, ଯେମିତି ମାନେ ତ୍ରାହି ତ୍ରାହି ଡାକୁଥିବ ପୃଥିବୀ। ତ ଜଳ ଜଳ ମାନେ ଜଳ ଦରକାର, ଜଳ ଦରକାର ବୋଲି ପୃଥିବୀ ସେତେବେଳେ କ'ଣ କରୁଥିବ ନା ଆବଶ୍ୟକ କରୁଥିବ, ଜଳ ଆବଶ୍ୟକ କରୁଥିବ। ଯେତେବେଳେ ପୃଥିବୀ ମାତା ଶୁଷ୍କ ହେଇକି ଥିବ, ତ ବର୍ଷା ଋତୁ ଆସିଲା। ବର୍ଷା ଋତୁରେ କ'ଣ, ସେ ଯେତେବେଳେ ଜଳବିନ୍ଦୁ ତା ଉପରେ ପଡ଼େ, ତ ସେ କ'ଣ କ'ଣ ହୁଏ ନା ପ୍ରାୟ ଖୁସି ଅନୁଭବ କରେ। ତେଣୁକରି ଖୁସିରେ ଚାରିଆଡ଼େ ଯେତେ ବୃକ୍ଷଲତା ସବୁ ଥିବ ଶୁଖିକି, ସେସବୁ ବର୍ଷାର ପାଣି ପଡ଼ିବା ଦ୍ୱାରା ସେସବୁ ଚାରିଆଡ଼େ ଶସ୍ୟ ଶ୍ୟାମଳପୂର୍ଣ୍ଣ ହୋଇଯାଏ। ଆଉ ବର୍ଷା ଋତୁରେ ପ୍ରାୟ ଚାଷୀ ଖୁସି ଏତିକି ଥାଏ, ଖୁସି ଅନୁଭବ ଏଇଥିପାଇଁ କରେ, ଚାଷୀଟି ଅନେଇକି ରହିଥାଏ ଯେ କେତେବେଳେ ବର୍ଷା ହେବ, ତ ସେ ତା'ର ଫସଲ, ଧାନ ଫସଲ, ସେ ତ ଧାନ ଫସଲ ଆରମ୍ଭ କରିବ। ଆଉ ବିଭିନ୍ନ ପ୍ରକାର ବିଲରେ ରୁଆ ରୁଇ କାମ, ଯେତେ ଚାଷୀଙ୍କର ଯେତେ କାମ ଅଛି ସବୁ ବର୍ଷା ହେଲେ ସେସବୁ କାମ ଆରମ୍ଭ ହୁଏ। ଚାଷୀ ମଧ୍ୟ ଖୁସି ହୋଇଥାଏ ବର୍ଷା ହେଲେ। ବର୍ଷା ହେଲେ ଆଉ ପୃଥିବୀ ମାତା ବି ଖୁସି ଅନୁଭବ କରିଥାଏ। ତ ଯେତେବେଳେ ଜଳବିନ୍ଦୁ ପଡ଼େ, ସେ ବହୁତ ଖୁସିର ସହକାରେ ବିଭିନ୍ନ ପ୍ରକାର ଗଛଲତା ପୁରା ଜାତ କରିକି ସାରା ପୃଥିବୀ, ପୁରା ପୃଥିବୀକୁ ସେ ରାଜା ସଦୃଶ କରିଥାଏ। ରାଜା ଉପରେ ଯେପରି ବା ରାଜାଙ୍କ ସଦୃଶ ଯେଭଳି ସମସ୍ତଙ୍କୁ ସେ ଚଳେଇଥାନ୍ତି, ପ୍ରଜାମାନଙ୍କୁ ଚଳେଇଥାନ୍ତି, ତ ଖୁସି ଅନୁଭବ କରିଥାନ୍ତି। ରାଜା ଯେଭଳି ଖୁସି ଅନୁଭବ କରିଥାନ୍ତି, ପୃଥିବୀ ମାତା ଉପରେ ଯେତେବେଳେ ପାଣି ପଡ଼େ, ଶସ୍ୟ ଶ୍ୟାମଳ ପୂର୍ଣ୍ଣ ହୁଏ, ପୃଥିବୀ ମାତା ସେଇ ସଦୃଶ, ରାଜା ସଦୃଶ ହିଁ ସେ ଅନୁଭବ କରିଥାଏ ନିଜକୁ।